ରାଜ୍ୟ ଯେଉଁଠି ଶିକ୍ଷକ ବର୍ଗୀକରଣ ବ୍ୟବସ୍ଥା ପ୍ରଚଳିତ। ଓଡ଼ିଶାରେ ଶିକ୍ଷକ ନିଯୁକ୍ତିର ପ୍ରକ୍ରିୟା ସବୁଠୁ ବୋଧେ କମ୍ପ୍ଲିକେଟେଡ଼ ସାରା ଦେଶରେ। ଏଠି ଜଣକୁ OTET appear କରିବା ପୂର୍ବରୁ CT B.Ed କରିବା ପାଇଁ ପ୍ରଥମେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ଓଡ଼ିଶା ସରକାର ଗଲା 12-13 ବର୍ଷ ଭିତରେ ଅଲମୋଷ୍ଟ ସମସ୍ତ B.Ed କଲେଜକୁ ବନ୍ଦ କରିଦେଲା, ସିଟି କଲେଜକୁ ବନ୍ଦ କରିଦେଲା। ତାର କାରଣ ଯେ ବାହାରୁ, ଆନ୍ଧ୍ରରୁ ବା ଅନ୍ୟାନ୍ୟ ରାଜ୍ୟରୁ ପିଲାମାନେ ଯାଇକି B.Ed କରିବେ। ଯେଉଁ ଦଲାଲମାନେ ତାଙ୍କୁ B.Ed କରିବା ପାଇଁ ନେଇକି ଯିବେ, ସେମାନଙ୍କ ଜରିଆରେ ଯେଉଁ ଇନଷ୍ଟିଚ୍ୟୁଟକୁ ଆଫିଲିଏସନ୍ ଦିଆଯିବ, ସେଇ ଇନଷ୍ଟିଚ୍ୟୁଟରୁ ସେମାନେ ପରସେଣ୍ଟେଜ ପାଇବେ। ଏଇ ଯେଉଁ ବ୍ୟୁରୋକ୍ରାସି ଗଭର୍ଣ୍ଣ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଚାଲିଛି, ଏଇ ଗଭର୍ଣ୍ଣମେଣ୍ଟରେ ଦାନ୍ତହୀନ ସରକାରରେ, କ୍ରୀତଦାସ ନେତାମାନଙ୍କ ଦ୍ୱାରା ପରିଚାଳିତ ସରକାରରେ, ଏଇ ସରକାର କେବଳ ପରସେଣ୍ଟେଜ କେଉଁ ଭଳିଆ ଭାବେ B.Ed କରିବା ବେଳେ ପିଲାମାନଙ୍କୁ ଆଦାୟ କରିବ, ସେଇ ଆଧାରରେ ଅଣ ଓଡ଼ିଆଙ୍କ ଦ୍ୱାରା ପ୍ରଭାବିତ ଏଇ ସରକାର ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ B.Ed ଏଜୁକେସନକୁ ବନ୍ଦ କରିଦେଲା ଧୂଳିସାତ କରିଦେଲା। ଯେତେବେଳେ ଗୋଟେ ପିଲା ଷ୍ଟ୍ରଗଲ୍ କରିକି B.Ed କରିସାରୁଛି, ସିଟି କରିସାରୁଛି, ତାପରେ ତାକୁ ଆଉ ଥରେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଛି OTET exam clear କରିବା ପାଇଁ। ପୁଣି OTET exam clear କରିଥିବା ପିଲାଟେ ପୁଣି ଆଉ ଥରେ ସେ ନିଜର ଯେଉଁ ଯେଉଁ ଶିକ୍ଷକ ପାଇଁ ଭର୍ତ୍ତି ପଦବୀ ବାହାରୁଛି, ନୋଟିସ୍ ବାହାରୁଛି, ତା ପାଇଁ ମଧ୍ୟ ଆଉ ଗୋଟେ ଥର ଏକ୍ଜାମ୍ ଦେବ। ଯେତେବେଳେ ଏକ୍ଜାମ୍ ଦେଇସାରିକି ଆଜି ସ୍ଥିତି ତାର ଏଇଭଳିଆ ତିଆରି ହେଉଛି ଯେ ରାଜ୍ୟରେ ଅଧା ସରକାରୀ ଚାକିରି ବିକ୍ରି ହେଇଯାଉଛି। ମାହାଲ ମାଣ୍ଡା ନାଁରେ କିଏ ଜଣେ ରେଜିଷ୍ଟ୍ରେସନ କରୁଛି, ସେ ମାହାଲ ମାଣ୍ଡାକୁ ମଧ୍ୟ କାଉନସିଲିଂ ପାଇଁ ଡାକି ଦିଆଯାଉଛି। ଗୋଟେ ଜେନୁଇନ୍ ମେଧାବୀ ଛାତ୍ରଟେ ଆଜି ଚାକିରିରୁ ବଞ୍ଚିତ ହେଉଛି। ଯେଉଁ କିଛି ଜଣ ମେଧାବୀ ଛାତ୍ର ଚାକିରି ପାଉଛନ୍ତି ନିଜର ଭାଗ୍ୟ ବଳରେ, ସେମାନେ ଶିକ୍ଷକ ବୃତ୍ତିକୁ ଆସିଲା ପରେ ଅନ୍ୟ କୌଣସି ରାଜ୍ୟରେ ଏଇଭଳିଆ ଘଟୁନଥିବା ବେଳେ ଓଡ଼ିଶାରେ ସେମାନେ ପ୍ରଥମେ ବର୍ଗୀକୃତ ଚାକିରିରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। କଣ୍ଟ୍ରାକ୍ଚୁଆଲ ପୋଜିସନ୍ ସେମାନେ ରହିବେ। କଣ୍ଟ୍ରାକ୍ଚୁଆଲ ପୋଜିସନରେ 6 ବର୍ଷ କାମ କରିବେ, ସେଇ ସମୟରେ ତାଙ୍କ ଦରମା ରେଗୁଲେଟ୍ କରାଯିବ। ଆଉ ଯେତେବେଳେ ତୁଳନା କରାଯିବ ଗୋଟେ ପ୍ରାଇଭେଟ୍ ସ୍କୁଲର, ଯେଉଁଠି ଆଜି ବିଜୁ ଜନତା ଦଳର ସବୁ ନେତା ମନ୍ତ୍ରୀଙ୍କର ପିଲାମାନେ ପାଠ ପଢ଼ୁଛନ୍ତି ଭୁବନେଶ୍ୱରର ଯେଉଁ ପ୍ରାଇଭେଟ୍ ସ୍କୁଲରେ, ଏମିତି ଗୋଟେ ସ୍କୁଲର ନାଁ ବି ଅଛି ଯାହାକୁ ଏ ରାଜ୍ୟରେ ଯାହାକୁ ସୁପର CM କୁହାହେଉଛି, ପାଣ୍ଡୁ ବାବୁ, ତାଙ୍କ ଦ୍ୱାରା ସେ ସ୍କୁଲ ପରିଚାଳିତ ହେଉଛି। ସେ ସ୍କୁଲରେ କିରାନୀ, ଚପରାସି, ମାଳିମାନଙ୍କ ଠାରୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲର, ପ୍ରାଥମିକ ସ୍କୁଲର ଶିକ୍ଷକମାନଙ୍କ ଦରମା ଆଜିର ଡେଟ୍ରେ କମ୍। ଏଇ ଶିକ୍ଷକମାନେ ପରବର୍ତ୍ତୀ ସମୟରେ ଅଣ୍ଡା ବିକି ଅଣ୍ଡା ପିଲାଙ୍କୁ ଦେବାର କାମ ହଉ, ଚାଉଳ କେମିତି ମୂଷା ଖାଇବନି ତାର କାମ ହଉ, ପିଲା ମଧ୍ୟାହ୍ନ ଭୋଜନରେ ଖାଇଲା ନ ଖାଇଲା ତାର କାମ ହଉ, ଏ ସବୁ କାମ ନିଜେ ବୁଝିବେ। ରାଜ୍ୟ ସରକାର ଯାହା ସର୍ଭେ କରିବେ, ପ୍ରାଥମିକ ଶିକ୍ଷକମାନଙ୍କୁ ପଠାଇବେ। ଏଇ ସବୁର ପ୍ରେସର, ଷ୍ଟ୍ରେସ୍ ନେଇ ସାରିଲା ପରେ ଆଜି ଶିକ୍ଷାକୁ ଯେଉଁଭଳିଆ ଭାବେ ଏ ବିଜୁ ଜନତା ଦଳ ଶିକ୍ଷାୟତନ, ଶିକ୍ଷା ଏ ଦୁଇଟାର ରାଜନୀତିକରଣ କରିସାରିଲାଣି, ସ୍କୁଲ ମାନଙ୍କରେ ଆସୁଥିବା ପଲିଟିକାଲ ପ୍ରେସରକୁ ମଧ୍ୟ ସମ୍ଭାଳିବେ। ତାପରେ ଏଇ ଶିକ୍ଷକମାନଙ୍କୁ ଆଜି ଗଣତାନ୍ତ୍ରିକ ଅଧିକାରରେ ତାଙ୍କ ପ୍ରତି ହେଇଥିବା ଅବହେଳା ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ମଧ୍ୟ ଗୋଟେ ପରମିସନଟେ ମିଳିବ ନାହିଁ। ତାଠୁ ଭଳି ଗଣତନ୍ତ୍ରର ହତ୍ୟା, ଗୋଟେ ଖରାପ ଚିତ୍ର ଆମ ରାଜ୍ୟରେ ଯାହା ତିଆରି ହେଇଛି କେବେ
ସରକାର ପରମିଶନ ଦେଇନାହାନ୍ତି କି?
ଜାଣି ଶୁଣିକି ଆଉ କ'ଣ ନ ଜାଣିକି ରାଜ୍ୟ ସରକାର ପରମିସନ ଦେଇନାହାନ୍ତି? ତିନି ତିନି ଥର ରାଜ୍ୟରେ ପ୍ରାଥମିକ ଶିକ୍ଷକ ସଂଘ ଆପ୍ଲାଏ କଲା ପରେ ଡେଲିବରେଟଲି ଆଜି ଏଇ ଧାରଣା ସ୍ଥଳ, ଓଡ଼ିଶାର ତ ଧାରଣା ସ୍ଥଳ ଗୋଟେ ଏଇଭଳିଆ ସ୍ଥଳ ପାଲଟି ଯାଇଛି ଯେଉଁଥିରେ ପ୍ରତ୍ୟେକ ବର୍ଷ ଶହ ଶହ ସଂଗଠନ ଆସୁଛନ୍ତି। ଏଇଭଳିଆ ଅନ୍ୟ କୌଣସି ରାଜ୍ୟର ସ୍ଥିତି ନାହିଁ। ଏତେ ଇସ୍ୟୁ କାହା ପାଖରେ ଆଜି ଓଡ଼ିଶାରେ ଇସ୍ୟୁ ନାହିଁ। ସରପଞ୍ଚ ଯେଉଁମାନେ ବିଜୁ ଜନତା ଦଳ ବ୍ୟାନରରେ, ମାନେ ଗ୍ରୀନ୍ କଲର୍ ବ୍ୟାନର ଲଗେଇ ଜିତିଛନ୍ତି, ସେମାନେ ବି ଆସିକି PMGରେ ଧାରଣା ଦେଉଛନ୍ତି। ଆଜି ସେଇ ଜାଗାରେ ଶିକ୍ଷକମାନଙ୍କୁ ଏ ଧାରଣା ପାଇଁ ପରମିସନ୍ ନ ମିଳିବାର କାରଣ କ'ଣ? କିଛି ଦିନ ତଳେ ଆମେ ନିଜେ ଦେଖିଥିଲେ ଯେଉଁଭଳି ଭାବେ ବ୍ଲକ ସ୍ତରରେ ଶିକ୍ଷକମାନଙ୍କର ବଡ଼ ଆନ୍ଦୋଳନ, କଡ଼ା ଆନ୍ଦୋଳନ ତେଜି ଉଠିଥିଲା। ତା ଦ୍ୱାରା ରାଜ୍ୟ ସରକାର ପ୍ରଭାବିତ ଏବଂ ବହୁତ ପରିମାଣରେ ଭୟଭୀତ ହେଇକି ଅଛନ୍ତି। ସେମାନେ ଜାଣିଛନ୍ତି ଶିକ୍ଷକମାନଙ୍କୁ ଭୁବନେଶ୍ୱରରେ ପରମିସନ୍ ଦେଇଦେବୁ, ତାହେଲେ ଏଥରକ ଆମ ରାଜ୍ୟରୁ ଆମ ସରକାର ଯିବା ଯିବା ଯେଉଁ ହେଉଛି, ସେ ବୋହିକି ପଳେଇବ।
ଆଗାମୀ 2024 ନିର୍ବାଚନ ଆସୁଛି, ଏଥିରେ କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ରୂପେ ଶିକ୍ଷକମାନେ ଭାରତୀୟ ସମାଜରେ ସବୁବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସମାଜ ଜୀବନର ସବୁଠୁ ସମ୍ମାନସ୍ପଦ ଆସନରେ ରହିଆସିଛନ୍ତି। ଏଠି ଚାଣକ୍ୟଙ୍କ ପ୍ରତି ଅପମାନ ହେଲା, ସେ ଚନ୍ଦ୍ରଗୁପ୍ତଙ୍କୁ ଠିଆ କରି ଗୋଟେ ବଂଶର ସମାପ୍ତ କରିଦେଲେ, ଗୋଟେ ଏତେ ପାୱାରଫୁଲ୍ ଏମ୍ପାୟାରକୁ ଧ୍ୱଂସ କରିଦେଲେ। ସେଇଭଳି ଭାବେ ଶିକ୍ଷକମାନଙ୍କ ପ୍ରତି ଏବେ ଯେଉଁ ବିଜୁ ଜନତା ଦଳ ଦ୍ୱାରା ଅପମାନିତ କରାଯାଉଛି, ଶିକ୍ଷକମାନଙ୍କୁ ଲାଞ୍ଛିତ କରାଯାଉଛି, ଶିକ୍ଷକମାନଙ୍କୁ ରାଜରାସ୍ତାରେ ସେ ଠିଆ କରିବା ପାଇଁ ବାଧ୍ୟ କରିଦିଆଯାଉଛି। ଆମେ ଜଳ ଜଳ ହେଇକି ଦେଖୁଛୁ ଏଇ ମହାପ୍ରଭାବ ଥିବା ବ୍ୟକ୍ତିମାନେ, ଏଇ ଶିକ୍ଷକମାନେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଯେଉଁ ଯିବ ଯିବ ହେଉଛି ବିଜୁ ଜନତା ଦଳ ଏ ବୋହିଯିବ, ବଙ୍ଗୋପସାଗରକୁ ପଳେଇବ, ଏଇଭଳିଆ ଅବସ୍ଥାରେ ନେଇକି ପହଞ୍ଚେଇ ଦେବେ। ଏଇଟା ଆମକୁ ସ୍ପଷ୍ଟ ଅନୁମେୟ।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନିନିଅ। ଠିକା ନିଯୁକ୍ତି ଚଳିବ ନାହିଁ। OPS our demand. NPS go back. Go back, go back. NPS go back. Go back, go back. ଶିକ୍ଷକ ମାରଣା ନୀତି ଆଉ ଚଳିବ ନାହିଁ। ଶିକ୍ଷକ ମାରଣା ନୀତି ଆଉ ଚଳିବ ନାହିଁ।
ଦିଅ, ନାରା ଦିଅ।
ଏବଂ ଆପଣମାନେ ଜାଣିକି ମାନେ ଦୁଃଖ କରିବେ ଯେ ଆପଣମାନଙ୍କର ପୁଅ ବୟସର 22 ଜଣକୁ ପୁଲିସ ମାରିଲା, ଟେକାରେ ମାରିଲା, ଲାଠିରେ ମାରିଲା, କେବଳ ଆନ୍ଦୋଳନ କରୁଥିବା ଅଭିଯୋଗରେ।
ନାରାରେ ଦିଅରେ।
ଆମେ ତିନୋଟି ମୁଖ୍ୟ ଦାବି କରିଛୁ ଯେ ଆମକୁ ଗ୍ରେଡ୍ ପେ ବୃଦ୍ଧି କରାଯାଉ ଏବଂ ପୁରୁଣା ପେନସନକୁ ଲାଗୁ କରାଯାଉ ଏବଂ ଆମେ ଯେଉଁ ଚୁକ୍ତିଭିତ୍ତିକ 6 ବର୍ଷ ଚାକିରି କରୁଥିଲୁ, ଆମର ଚାକିରିରେ ଗଣନା କରାଯାଉ। ଏ ତିନିଟା ବ୍ୟବସ୍ଥା ଯଦି ସରକାର ଆମର ମାନି ନେବେ, ତାହେଲେ ସରକାରଙ୍କୁ ଆମେ ସମର୍ଥନ ଦେବୁ, ନଚେତ୍
ତ ବର୍ତ୍ତମାନ ଜନଗଣନା କରିପାରୁନାହାନ୍ତି, ଆପଣ କଣ ଗଣନା କରିବେ?
ନାଇଁ, ଆମେ ତ ସବୁ ଗଣନା କରୁଛୁ, ଆମେ ତ ସବୁ ଗଣନା କରୁଛୁ।
ସରକାର ବର୍ତ୍ତମାନ ଓବିସି ଗଣନା କରି ବାରମ୍ବାର ଦାବି ଉଠୁଛି, କିନ୍ତୁ କରିପାରୁନାହାନ୍ତି।
ନାଇଁ, କରିପାରୁନାହାନ୍ତି ମାନେ ସରକାର ଆମକୁ ସେ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମେ ମଧ୍ୟ ହାତ ଛଡ଼ା କରୁଛୁ। ସେମାନଙ୍କୁ ଆମେ ସହଯୋଗ କରିବୁ ନାହିଁ। ଯଦି ସରକାର ଆମକୁ ସାହାଯ୍ୟ କରିବେ।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ଅଛି?
ଆଗାମୀ ଦିନରେ ନିର୍ବାଚନ ଅଛି। ସରକାର ଜାଣିଛନ୍ତି ଯେ ଶିକ୍ଷକମାନେ ମାନେ ଗ୍ରାସ ରୁଟ୍ ଲେଭେଲରେ କ'ଣ କରିପାରିବେ। ଆମେ ସେ ବ୍ୟବସ୍ଥା କରିକି ଦେଖେଇଦେବୁ ଯେ ଆଗାମୀ ନିର୍ବାଚନରେ ସରକାର ଏହାର ପରାଭବ ଭୋଗିବାକୁ ପଡ଼ିବ।
କଥା ଯାହା ଆପଣ ଡିମାଣ୍ଡ
ମୁଁ ଜଗଦୀଶ କୁମାର ପାତ୍ର, ଗଜପତି ଜିଲ୍ଲା ପିସ୍ତା ସଭାପତି।
ଅନୁସାରେ
ଆଜି ଆମ ରାଜ୍ୟ ସଂଘ ଯେଉଁ ଡାକରା ଦେଇଥିଲା, ସେଇ ଡାକରା କ୍ରମରେ ଆଜି ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ ଆସିଥିଲେ।
ଓଡ଼ିଶା ତ ଗୋଟିଏ, ପୂର୍ବ ଓଡ଼ିଶା, ପଶ୍ଚିମ।
ନାଇଁ, ସବୁ ଜିଲ୍ଲାରୁ ଆଜି ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ ସରକାର ଆମକୁ ପରମିସନ୍ ଦେଲେନି ଏବଂ ଆଜି ବି ପରମିସନ୍ ଦେବାର ଥିଲା। ଏଡ଼େ ବଡ଼ କଂଗ୍ରେସର ରାଲି ହେଲା, ତାକୁ ପରମିସନ୍ ଦେଲେ, କିନ୍ତୁ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆମେ ଯେଉଁ ପିଏମ୍ଜିରେ ଆଜି ଧାରଣା ଦେବୁ ବୋଲିକି ଆମେ ଆବେଦନ କରିଥିଲୁ ବହୁତ ଦିନରୁ, କିନ୍ତୁ ଆମକୁ ସରକାର ଜାଣିଶୁଣି ଆମକୁ ଆନ୍ଦୋଳନକୁ ଚପାଇବା ପାଇଁ ଆମକୁ ଉଦ୍ୟମ କରି ଆମକୁ ଏହି ପରମିସନ୍ ଦେଲେ ନାହିଁ। ସରକାର ଜାଣିଶୁଣି ଆମକୁ ଆଜି ଯାଏଁ ଠକିକି ଆସିଛନ୍ତି ଏବଂ ଯେଭଳି ଚାଉଳର ବର୍ଗୀକରଣ ଅଛି ଶିକ୍ଷକମାନଙ୍କ ଭିତରେ, ସେଭଳି ବର୍ଗୀକରଣ କରିଛନ୍ତି ଏବଂ ବିଭିନ୍ନ ଲୋକଙ୍କ ବିଭିନ୍ନ ପ୍ରକାର ଦରମା ଦେଇ ଗୋଟିଏ ଲୋକ ଜାଗାରେ ଛଅଟା ଲୋକକୁ ଯୋଗ କରି ଶିକ୍ଷାର ବ୍ୟବସ୍ଥା ଚାଲିଛି, ଯାହାଫଳରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାର ଆରମ୍ଭ କରିଛି ଏବଂ ବେସରକାରୀ ସ୍କୁଲ ଗୁଡ଼ିକ ଗଢ଼ି ଉଠୁଛି। ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ପ୍ରାଥମିକ ସ୍କୁଲକୁ ଦେଉନାହାନ୍ତି।
ଆପଣମାନେ ନିଜ ଅଞ୍ଚଳରେ ସେ ଜାଗାକୁ
ରାଜ୍ୟ ସାଧାରଣ ସମ୍ପାଦକ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ।
କ'ଣ କହିବେ ଆଜି ଧାରଣାର ମଧ୍ୟ?
ଧାରଣା ବୋଲେ ଆମକୁ ସରକାର, ଆମେ ବାରମ୍ବାର ସରକାରଙ୍କୁ ଅବଗତ କରିଥିଲୁ। 22 ମସିହାରେ ରାଲି କରିଥିଲୁ। 22 ମସିହାରେ ପରେ ସରକାର ଆମକୁ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ। ପୁନର୍ବାର ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କଲୁ। କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପରେ ମଧ୍ୟ ସରକାର ଆମ କଥା ଶୁଣିଲେ ନାହିଁ। ବାରମ୍ବାର କହୁଥିଲେ ଯେ, ଆପଣମାନଙ୍କ ମାଧ୍ୟମରେ କହୁଥିଲେ ଯେ ଆଗାମୀ ଡିସେମ୍ବର ମାସ ସୁଦ୍ଧା ଆମମାନଙ୍କ ଦାବି ପୂରଣ କରିବେ ବୋଲି। ବର୍ତ୍ତମାନ ସୁଦ୍ଧା ପୂରଣ କଲେ ନାହିଁ। ଆମେ ବର୍ତ୍ତମାନ ଆପ୍ଲାଏ କରିଥିଲୁ ରାଲି ପାଇଁ, 12 ତାରିଖରେ ଆପ୍ଲାଏ କଲୁ। ସେ ଆମକୁ 23 ତାରିଖ ପାଇଁ, 23 ତାରିଖ ମନା କଲେ, କହିଲେ ବିଧାନସଭା ଏ ଯେଉଁ ଗଣତନ୍ତ୍ର ଦିବସ ଅଛି ଏବଂ ଆମକୁ 29 ତାରିଖ କହିଲେ। ଅଥଚ 29 ତାରିଖରେ ଆମକୁ ବର୍ତ୍ତମାନ ସୁଦ୍ଧା ପରମିସନ୍ କି ରିଜେକ୍ଟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଏବଂ କ୍ଷୋଭର କଥା ହେଉଛି, ସରକାର ଜାଣିକି ଆମ ପ୍ରତି ହତାଦର କରୁଛନ୍ତି। ଆମର ଗୋଟିଏ କଥା ନୁହେଁ, ଆମ ଦାବି ଗୁଡ଼ିକ ଭିତରେ ପ୍ରଥମ ହେଉଛି ସ୍କିମାଟିକୁ ଉଚ୍ଛେଦ କରାଯାଉ, ଏ ଯେଉଁ କଣ୍ଟ୍ରାକ୍ଚୁଆଲ ଉଠିଯାଉ। କଣ୍ଟ୍ରାକ୍ଚୁଆଲ ସବୁ ଡିପାର୍ଟମେଣ୍ଟରୁ ଜନ୍ମଦିନରେ ସରକାର ହଟେଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରାକ୍ଚୁଆଲ ଉଠେଇ ନାହାନ୍ତି, ସ୍କିମାଟିକ୍ ରଖିଛନ୍ତି। ଏବଂ 6 ବର୍ଷ କାଳ ଯେଉଁ ଆମେ କାମ କରିଛୁ, 6 ବର୍ଷ କି 8 ବର୍ଷ, ତାକୁ ସରକାର ମାନେ ଗଣନା କରୁ। ଏବଂ ଦ୍ୱିତୀୟ ହେଉଛି ଯେ ଅବିକଳ ଯେହେତୁ 22ଟି ରାଜ୍ୟରେ ଅବିକଳ କେନ୍ଦ୍ରୀୟ ହାର ଦରମା ଦିଆଯାଉଛି, ଓଡ଼ିଶା ସରକାର ଭାରତବର୍ଷର ଭାରତ
ଜଣେ ଷ୍ଟୁଡେଣ୍ଟ ଗୋଟେ ଶିକ୍ଷକ ଠାରୁ ଶିକ୍ଷା ଲାଭ କରୁଛି, IAS ହେଲା ପରେ ସେ ଶିକ୍ଷକ
ଶୀତ ଦିନରେ ବହୁତ କଷ୍ଟ ସହିକି ବିଭିନ୍ନ ଦୂର ଦୂରାନ୍ତରୁ ଆସିଥିବେ।
କ'ଣ
କେତେକ କ୍ଷେତ୍ରରେ ହୋଇଥିବ, କିନ୍ତୁ ଆମେ ଯେତିକି ଜାଣିଛୁ, ପ୍ରାୟ ଛାତ୍ରଛାତ୍ରୀମାନେ ଶିକ୍ଷକକୁ ଖୋଜୁଛନ୍ତି। ବହୁତ କମ୍ କେସ୍ରେ ସେଭଳିଆ ହୋଇଥିବ ବୋଲି ଆମେ ଆଶା କରୁଛୁ।
ଏ ରାଜ୍ୟ ସରକାର କାହିଁକି ଅଣଦେଖା?
ରାଜ୍ୟ ସରକାର ଅଣଦେଖା ଜାଣିଥିବେ, ସେ ଆଗାମୀ ଦିନରେ ଯଦି ସେ ଅଣଦେଖା କରିବେ, ସେଥିପାଇଁ ସରକାର ନିଜକୁ ନିଜେ ଆଗକୁ ମାନେ ବିଧାନସଭାରେ ସେ ତାର ଉଚିତ ଜବାବ ପାଇବେ।
ଆଗାମୀ 2024 ଇଲେକ୍ସନ ଆସୁଛି, ସେଥିପାଇଁ କିଛି ପ୍ରଭାବ ପଡ଼ିବ?
ପ୍ରଭାବ ନିଶ୍ଚିନ୍ତ ପଡ଼ିବ, ସରକାରଙ୍କ ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ ଏବଂ ସମସ୍ତ ଶିକ୍ଷକ ତାର ଉଚିତ ଜବାବ ବି ଦେବେ। ହଁ।
ଗୋଟେ ସରୁ ସେଇଟା, ଏଇଟା ଆଉ ଗୋଟେ ନିଅ।
ଆଜିର ଦିନରେ ଜଣେ ଶିକ୍ଷକ ହେବା ପାଇଁ ତାକୁ କଣ କଣ ନ କରିବାକୁ ପଡୁଛି। ରାଜ୍ୟରେ ଜାଣି ଶୁଣି ସମସ୍ତ
ସେ ସଜେଇ ହେଇକି ଛିଡ଼ା ହେଇପଡ଼ିଲେ ସିନା ଯାହା କରିବା। ଟିକେ ସଜେଇ ହେଇଯାଆନ୍ତୁ, ଟିକେ ସଜେଇ ହେଇଯାଆନ୍ତୁ।
ନିଜେ ତ ପାଠ ପଢି ଆସିଛନ୍ତି କୌଣସି ନା କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରୁ, କିନ୍ତୁ ନିଜ ପୁଅକୁ ଆଜି କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡୁନାହାନ୍ତି, ନିଜ ଝିଅକୁ ଆଜି କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ହୁଏତ ଯଦି।
ସାଇଡ୍ ଆଗେ।